ମୋର ଆକଳନ ହେଉଛି ଆମେ 10,000ରୁ ଅଧିକା ଭୋଟରେ ନିଶ୍ଚିତ ଭାବରେ ଜିତିବୁ ଏବଂ ସାଧାରଣ ଲୋକଙ୍କ ଭିତରେ ଯେଉଁ ସ୍ନେହ ଶ୍ରଦ୍ଧା ନବୀନ ପଟ୍ଟନାୟକଙ୍କ ଉପରେ ଅଛି, ନିଶ୍ଚିତ ଭାବରେ ତା ଭୋଟରେ ପ୍ରତିଫଳନ ହେବ। ଶଙ୍ଖ ଚିହ୍ନକୁ ଅଧିକ ପରିମାଣରେ ଭୋଟ ଆସିଛି। ନିଶ୍ଚିତ ଭାବରେ ଆପଣ ଦେଖିବେ, ଶଙ୍ଖ ଚିହ୍ନ 10,000ରୁ ଅଧିକା ଭୋଟରେ ଜିତିବ।
ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନର ଫଳାଫଳ ଆସନ୍ତା 14 ତାରିଖ ଦିନ ପ୍ରକାଶ ପାଇବ। କିନ୍ତୁ ଫଳାଫଳ ପ୍ରକାଶ ପାଇବା ପୂର୍ବରୁ ଏବେ ଓଡ଼ିଶାରେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ ଭିତରେ ଏବେ ଭିଡ଼ା ଓଟରା ଚାଲିବା ଆରମ୍ଭ ହୋଇଛି। କଂଗ୍ରେସ କହୁଛି ଲକ୍ଷେ ଭୋଟରେ ଆମେ ଜିତିବୁ, ବିଜୁ ଜନତା ଦଳ କହୁଛି 10,000 ଭୋଟରେ ଆମେ ଜିତିବୁ, ଆଉ ଭାରତୀୟ ଜନତା ପାର୍ଟି କହୁଛି 50ରୁ 70 ହଜାର ଭୋଟରେ ଆମେ ଜିତିବୁ। ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନରେ ନୂଆପଡ଼ା ଭୋଟର କାହାକୁ ଭୋଟ ଦେଇଛନ୍ତି, କାହାକୁ ନୂଆପଡ଼ାର ବିଧାୟକ କରିବା ପାଇଁ ଚାହୁଁଛନ୍ତି, ତାହା ଆସନ୍ତା 14 ତାରିଖରେ ସ୍ପଷ୍ଟ ହେବ। କିନ୍ତୁ ତା ପୂର୍ବରୁ ଯେଉଁଭଳି ଭାବରେ ବର୍ତ୍ତମାନ ଓଡ଼ିଶାର ମୁଖ୍ୟ ପ୍ରସଙ୍ଗକୁ ଦୀର୍ଘ ମାସେ ହେଲା ଦୂରେଇ ରଖିକି କଂଗ୍ରେସ, ବିଜେଡି, ବିଜେପି କେବଳ ନୂଆପଡ଼ା ପ୍ରସଙ୍ଗକୁ ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ କରିଛନ୍ତି, କେବଳ ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ ଯେ ନୂଆପଡ଼ା ଉପନିର୍ବାଚନକୁ ନେଇକି ଯେତିକି ଆରୋପ ପ୍ରତ୍ୟାରୋପ, ରାଜନୈତିକ ବିତର୍କ କରିବା କଥା ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ପାର୍ଟି ପକ୍ଷରୁ କରିସାରିଛନ୍ତି। କିନ୍ତୁ ଏବେ ଯେତେବେଳେ ରେଜଲ୍ଟ ବାହାରିବାକୁ ଆଉ 2 ଦିନ ବାକି ଅଛି, ତା ପୂର୍ବରୁ ଏଭଳି ବୟାନବାଜି କରିକି ଏ ତିନୋଟି ରାଜନୈତିକ ଦଳ କ'ଣ ପାଉଛନ୍ତି ଦର୍ଶକବନ୍ଧୁ, ମୁଁ ଜାଣିନାହିଁ। କିନ୍ତୁ ଏଇ ଯେଉଁ ମାସେ ହେଲା ନୂଆପଡ଼ା ଉପନିର୍ବାଚନକୁ ନେଇକି ରାଜ୍ୟର ତମାମ ନେତା ଏବଂ ରାଜ୍ୟବାସୀ ମଧ୍ୟ ଯେଉଁଭଳି ଭାବେ କେବଳ ନୂଆପଡ଼ା ଉପରେ ଫୋକସ୍ ରଖିଛନ୍ତି ଯେ ନୂଆପଡ଼ାରେ କ'ଣ ହେବାକୁ ଯାଉଛି, କ'ଣ ହେବ ନୂଆପଡ଼ାରେ, ଏଥିରୁ ଦର୍ଶକବନ୍ଧୁ ବର୍ତ୍ତମାନ ବିଜେଡି, କଂଗ୍ରେସ ଦୂରେଇ ରହିବା ଉଚିତ। ଏ ଦୀର୍ଘ ମାସେ ଭିତରେ ରାଜ୍ୟର ଅନେକ ମୁଖ୍ୟ ପ୍ରସଙ୍ଗ ବାବଦରେ ଏ ପ୍ରମୁଖ ବିରୋଧୀ ଦଳଗୁଡ଼ିକ କୌଣସି ଆଲୋଚନା କରିନାହାନ୍ତି। ନୂଆପଡ଼ା ଉପନିର୍ବାଚନ ବାବଦରେ ନିର୍ବାଚନ କମିଶନଙ୍କ ପାଖରେ ବିଜେଡ଼ିର ନେତାମାନେ ଫେରା ଦେଇଛନ୍ତି, କଂଗ୍ରେସର ନେତାମାନେ ଫେରା ଦେଇଛନ୍ତି, ଭାରତୀୟ ଜନତା ପାର୍ଟିର ନେତାମାନେ ସେଇ ନୂଆପଡ଼ା ପ୍ରସଙ୍ଗ ବାବଦରେ ବିତର୍କ କରିଛନ୍ତି। ଏବେ ସମୟ ଦର୍ଶକବନ୍ଧୁ ସମସ୍ତଙ୍କ ପାଇଁ, ଓଡ଼ିଶାର ତମାମ ରାଜନୈତିକ ଦଳଗୁଡ଼ିକ ପାଇଁ ଯେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ପ୍ରସଙ୍ଗକୁ, ରାଜ୍ୟର ସମସ୍ୟାକୁ ଏବଂ ମୋହନ ମାଝୀ ସରକାରର ବିଫଳତାକୁ ଓଡ଼ିଶାର ପ୍ରସଙ୍ଗ କରିବା ପାଇଁ। ନୂଆପଡ଼ାରେ ବିଜେଡି, କଂଗ୍ରେସ, ବିଜେପି ଜିତିଗଲେ ଯେ ଏମାନେ 2029ରେ ସରକାର ଗଢ଼ିବେ, ସେ କଥା ନୁହେଁ ଦର୍ଶକ ବନ୍ଧୁ। ଯେଉଁମାନେ ଭାବୁଛନ୍ତି ଯେ ନୂଆପଡ଼ା ଉପନିର୍ବାଚନ ସେମାନଙ୍କୁ ରାସ୍ତା ଦେଖେଇବ, ଦର୍ଶକ ବନ୍ଧୁ, ତା ପରେ ପରେ ଆପଣ ଜାଣିଛନ୍ତି ପଞ୍ଚାୟତ ନିର୍ବାଚନ ଅଛି, ପୌର ନିର୍ବାଚନ ଅଛି ଏବଂ 2029 ସମୟରେ ଓଡ଼ିଶା ରାଜନୀତି ସମୀକରଣ କ'ଣ ଥିବ, କେଉଁ ପ୍ରସଙ୍ଗ ଆଧାରରେ ବିଜେଡି, ବିଜେପି, କଂଗ୍ରେସ ନିର୍ବାଚନ ଲଢ଼ିବେ, ଦର୍ଶକ ବନ୍ଧୁ, ଆପଣ 2025 ନଭେମ୍ବର ମାସଠୁ ଆକଳନ କରିପାରିବେ ନାହିଁ। ସେଥିପାଇଁ ମୁଁ ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ ତମାମ ଓଡ଼ିଶାର ରାଜନୈତିକ ଦଳଗୁଡ଼ିକୁ ଯେ ନୂଆପଡ଼ା ଛାଡ଼ନ୍ତୁ, ଏବେ ରାଜ୍ୟର ମୁଖ୍ୟ ପ୍ରସଙ୍ଗ, ରାଜ୍ୟର ସମସ୍ୟା, ମୋହନ ମାଝୀ ସରକାରଙ୍କ ବିଫଳତା, ଏସବୁ ପ୍ରସଙ୍ଗ ଉପରେ ଆଲୋଚନା, ବିତର୍କ, ଆରୋପ ପ୍ରତ୍ୟାରୋପ କରନ୍ତୁ। କେବଳ ନିଜର ରାଜନୈତିକ ସ୍ୱାର୍ଥ ପାଇଁ, ଦଳର ଇମେଜ ପାଇଁ, ଦଳର ଭାବମୂର୍ତ୍ତି ପାଇଁ, ଦଳୀୟ ନେତାଙ୍କ ଭାବମୂର୍ତ୍ତି ପାଇଁ ଯେତିକି ନାଟକ କରିବା କଥା, ଯେତିକି ବିତର୍କ କରିବା କଥା, ଯେତିକି ଆରୋପ ପ୍ରତ୍ୟାରୋପ କରିବା କଥା, ସେମାନେ ସମସ୍ତେ ନୂଆପଡ଼ା ଉପନିର୍ବାଚନରେ କରିଲେ। ଏବେ ନୂଆପଡ଼ା ପ୍ରସଙ୍ଗକୁ ଏଇଠି ଏଣ୍ଡ କରିକି ରାଜ୍ୟର ପ୍ରସଙ୍ଗକୁ ଯିବା ପାଇଁ ମୁଁ ପ୍ରଦେଶ କଂଗ୍ରେସର ସଭାପତି ଭକ୍ତଚରଣ ଦାସଙ୍କୁ ଅନୁରୋଧ କରିବି, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିବି ଯେ ଏ ବିତର୍କରୁ କମ୍ ସେ କମ୍ ଏବେ ତ ଦୂରେଇ ଯାଆନ୍ତୁ। କାରଣ ଓଡ଼ିଶାବାସୀଙ୍କ ପ୍ରତି ଆପଣ ଦୀର୍ଘ 30 ଦିନ ହେଲା ଅବହେଳା କରି ଆସିଛନ୍ତି। ରାଜ୍ୟରେ ଅନେକ ଘଟଣା ଘଟିଛି, ଅନେକ ଦୁର୍ଘଟଣା ଘଟିଛି, ଅନେକ ସରକାରୀ ଅବହେଳା ଘଟିଛି। ଏ ବାବଦରେ ବିରୋଧୀ ଦଳ ହିସାବରେ ଆପଣମାନେ ସମସ୍ତେ ନୂଆପଡ଼ା ଉପନିର୍ବାଚନ ପାଇଁ ଏ ପ୍ରସଙ୍ଗକୁ ଅଣଦେଖା କରି ଆସିଛନ୍ତି। ଏବେ ପ୍ରୟାସ କରନ୍ତୁ, ଯେଉଁ ସରକାର ମୋହନ ମାଝୀ ଚଳାଉଛନ୍ତି ଏବଂ ଯେଉଁ ସରକାରୀ ଦୁର୍ବଳତା ଅଛି ଏବଂ ସରକାରୀ ସୁବିଧା ସୁଯୋଗ ଯେଉଁଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚୁନାହିଁ, ରାଜ୍ୟର ତମାମ ପ୍ରସଙ୍ଗକୁ ବର୍ତ୍ତମାନ ବିଜେଡି କଂଗ୍ରେସ ମୁଖ୍ୟ ପ୍ରସଙ୍ଗ କରନ୍ତୁ, ସରକାରଙ୍କୁ ପ୍ରଶ୍ନ ପଚାରନ୍ତୁ, ରାଜରାସ୍ତାକୁ ଓହ୍ଲାନ୍ତୁ, ଲୋକଙ୍କ ପାଇଁ ଲଢ଼େଇ କରନ୍ତୁ। ବହୁତ ହେଇଗଲା ନୂଆପଡ଼ା। ଆପଣ 30 ଦିନ ଧରିକି ସେଇ ନୂଆପଡ଼ା ଉପନିର୍ବାଚନ ଆମେ ଜିତୁଛୁ, ବିଜେପି ଅର୍ଥବଳ ବାହୁବଳ ଲଗେଇକି ଏ ନିର୍ବାଚନ ଜିତିବା ପାଇଁ ପ୍ରୟାସ କରୁଛି, ଏ ବିତର୍କରୁ ଦେଶବନ୍ଧୁ ଆପଣ ଦୂରେଇ ରୁହନ୍ତୁ। ଏଇଥିପାଇଁ ଯେ 14 ତାରିଖ ସ୍ପଷ୍ଟ ହେଇଯିବ। ଯଦି ଆପଣ ତା ପୂର୍ବରୁ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ମଧ୍ୟ ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ଏ ଉପନିର୍ବାଚନ ଜିତିବା ପାଇଁ ଯାଉଛି। ବିଜେଡି ଏବଂ କଂଗ୍ରେସ କିଏ ଦ୍ୱିତୀୟ ସ୍ଥାନରେ ରହିବ ସେଥିପାଇଁ ଦେଶବନ୍ଧୁ ପ୍ରତିଯୋଗିତା ଚାଲିଛି, ତାହା ଆସନ୍ତା ଦିନରେ ସ୍ପଷ୍ଟ ହୋଇଯିବ। କିନ୍ତୁ ନୂଆପଡ଼ା ଉପନିର୍ବାଚନ ଯେ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଖରାପ କରିଦେବ, ଭକ୍ତଚରଣ ଦାସଙ୍କ ଭାବମୂର୍ତ୍ତି ଖରାପ କରିଦେବ, ମୋହନ ମାଝୀ ମନମୋହନ ସାମଲଙ୍କ ଭାବମୂର୍ତ୍ତି ଖରାପ କରିଦେବ, ସେ କଥା ନୁହେଁ ଦେଶବନ୍ଧୁ। ଏଭଳି ଅନେକ ଉପନିର୍ବାଚନ ପୂର୍ବରୁ ବିଜେଡି ଜିତିଛି, ବିଜେଡି ହାରିଛି, ଭାରତୀୟ ଜନତା ପାର୍ଟି ଅନେକ ଉପନିର୍ବାଚନରେ ହାରିଛି, କଂଗ୍ରେସ ମଧ୍ୟ ହାରିଛି। ସବୁ ପରେ ବି ଦେଶବନ୍ଧୁ ଭାରତୀୟ ଜନତା ପାର୍ଟି ଏବେ ସରକାରରେ ଅଛି। ସେଥିପାଇଁ ଏ ଉପନିର୍ବାଚନ ଯେ ଶେଷ ନିର୍ବାଚନ, ଏ ଉପନିର୍ବାଚନ ଯେ ଏକ ରାଜନୈତିକ ଦଳକୁ ଏକ ରାସ୍ତା ଦେଖେଇବ, ସେଇ କଥା ଭାବିକି କୌଣସି ଦଳର ନେତା ରାତିରେ ବ୍ଲଡ ପ୍ରେସର ବଢ଼ାନ୍ତୁ ନାହିଁ, ରାତି ଅନିଦ୍ରା ହୁଅନ୍ତୁ ନାହିଁ। ଯାହା ରେଜଲ୍ଟ ହେବା କଥା ତାହା ଇଭିଏମ୍ ଭିତରେ ସିଲ୍ ଅଛି, ନୂଆପଡ଼ା ଭୋଟରଙ୍କ ମତଦାନ ସିଲ୍ ଅଛି। ନୂଆପଡ଼ା ଭୋଟର କ'ଣ ମତଦାନ ଦେଇଛନ୍ତି ତାହା 14 ତାରିଖ ଦିନ ଯେତେବେଳେ ଭୋଟ ଗଣତି ହେବ ତାହା ସ୍ପଷ୍ଟ ହେଇଯିବ। ସେଥିପାଇଁ ଅଧିକ ବିଚଳିତ ହେବାର ଆବଶ୍ୟକତା ନାହିଁ, ସେଥିପାଇଁ ଅଧିକ ଭାବିବାର ଆବଶ୍ୟକତା ନାହିଁ। ଏବେ ରାଜ୍ୟର ମୁଖ୍ୟ ପ୍ରସଙ୍ଗକୁ ଯଦି କଂଗ୍ରେସ ଏବଂ ବିଜୁ ଜନତା ଦଳ ନ ଉଠେଇବେ, ତାହେଲେ ଲୋକଙ୍କର ଯେଉଁ ଭରସା ଅଛି ବିରୋଧୀ ଦଳ ଉପରେ, ସେ ଭରସା ତୁଟିଯିବ। ମୋର ବିଶ୍ୱାସ ଭକ୍ତବାବୁ ଏବଂ ନବୀନ ପଟ୍ଟନାୟକ ନିଶ୍ଚିତ ଭାବେ ବର୍ତ୍ତମାନ ନୂଆପଡ଼ା ପ୍ରସଙ୍ଗ ଛାଡ଼ିକି ବର୍ତ୍ତମାନ ରାଜ୍ୟର ମୁଖ୍ୟ ପ୍ରସଙ୍ଗ ଉପରେ ଅଧିକ ଫୋକସ୍ କରିବେ। ଲୋକଙ୍କ ସମସ୍ୟା, ଲୋକଙ୍କ ର ଯେଉଁ ଅଭିଯୋଗ ରହିଛି ଏବଂ ରାଜ୍ୟ ସରକାରଙ୍କ ବିଫଳତା, ପ୍ରଶାସନିକ ବିଫଳତା, ଏ ବାବଦରେ ଆଲୋଚନା ପର୍ଯ୍ୟାଲୋଚନା ହେବ, ଆରୋପ ପ୍ରତ୍ୟାରୋପ ହେବ ଏବଂ ସରକାରଙ୍କର ଆଖି ଖୋଲିବା ପାଇଁ ଏ ବିରୋଧୀ ଦଳମାନେ ପ୍ରୟାସ କରିବେ। ମୁଁ ଆଶା କରିବି ଯେ ବର୍ତ୍ତମାନ ଓଡ଼ିଶାର ବିରୋଧୀ ଦଳ ଏ ରାସ୍ତାରେ ଯିବା ପାଇଁ ପ୍ରୟାସ କରିବେ। ନୂଆପଡ଼ାକୁ ଭୁଲିବାକୁ ମୁଁ ଅନୁରୋଧ କରିବି। ବହୁତ ହେଇଗଲା, ଦୀର୍ଘ 30-35 ଦିନ ଧରିକି ଆପଣମାନେ ନୂଆପଡ଼ା ଉପନିର୍ବାଚନକୁ ନେଇକି ଅନେକ ଘମାସାନ କଲେ, ଅନେକ ବାକ ବିତର୍କ କଲେ, ଅନେକ ପ୍ରଚାର କଲେ, ଅନେକ ନେତା ଅନେକ ଫଟୋ ଉଠେଇଲେ, ସୋସିଆଲ ମିଡ଼ିଆରେ ତାଙ୍କର ଜୋରଦାର ଭାବେ ପ୍ରଚାର କଲେ। ଏବେ ରାଜ୍ୟର ପ୍ରସଙ୍ଗକୁ ଫେରିବା, ରାଜ୍ୟର ସାଧାରଣ ଲୋକଙ୍କ କଥାକୁ ସରକାରଙ୍କ ସାମ୍ନା ରଖିବା ପାଇଁ ମୁଁ ଅନୁରୋଧ କରିବି। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।